ଜଗନ୍ନାଥ। ମୁଁ ପ୍ରଜ୍ଞା। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୋ ଷ୍ଟୋରି ଶୁଣି, ମୁଁ ଅଧା କହିଥିଲି ଷ୍ଟୋରି, ମାନେ ମୋ ସାଙ୍ଗେ ଯେଉଁ ସବୁ 6 ବର୍ଷ ଭିତରେ ଏସବୁ ହେଇଛି, ଆଉ ମୁଁ ଆପଣଙ୍କୁ ସେଇଠୁ ମୁଁ ଷ୍ଟାର୍ଟ କରୁଛି। ତାପରେ ସେବେ ମୁମ୍ବାଇରେ ମୋ ଦେହ, କାହିଁକିନା ମୁଁ ଟେନସନ୍ ନେଉଥିଲି, ଖାଦ୍ୟ ଏଇଥିପାଇଁ ଖାଇପାରେନି, ଏପଟେ ଶ୍ୱଶୁର ମୋତେ ହଇରାଣ କରନ୍ତି ନା, ସେଠି ମୁଁ ହିନ୍ଦୀରେ କଥାବାର୍ତ୍ତା କରିପାରେ, ମୋତେ ତ ହିନ୍ଦୀ ଆସେନି ଠିକ୍ସେ। ମୁଁ ମାନେ ଖଣ୍ଡି ଖଣ୍ଡି ଓଡ଼ିଆ ଆଉ ଖଣ୍ଡି ଖଣ୍ଡି ହିନ୍ଦୀ କୁହେ, ମୋତେ ଠିକ୍ସେ ଆସେନଥିଲି। ମାନେ 22 ବର୍ଷର ଛୁଆ ନା ମୁଁ ସେଇ ଟାଇମ୍ରେ ବହୁତ ମ୍ୟାଚିଓର ଥାଆନ୍ତି, କିନ୍ତୁ ଆମେ ଯେହେତୁ ଓଡ଼ିଆ, ନେଟିଭ୍ ଆମର ଓଡ଼ିଆ, ହିନ୍ଦୀ ବୁଝିପାରୁ, କିନ୍ତୁ ହିନ୍ଦୀ ମୁଁ କହିପାରେନି। ତାପରେ ସେଠି ମୋ ଦେହ ବହୁତ ଖରାପ ହେଲା। ଡକ୍ଟର କହିଲେ କି ଆଉ ଯାଇକି ଏଣ୍ଡୋସ୍କୋପି କର। ଡକ୍ଟର କହିଲେ କି ତୁମେ ତୁମ ସ୍ୱାମୀଙ୍କ ସାଙ୍ଗେ ନେଇକି ଆସିବ। ମୋ ସ୍ୱାମୀ ଯଦି ମୋ ସାଙ୍ଗେ ଯାଇଥାନ୍ତେ, ମାନେ ଚେକଅପ୍ ପାଇଁକି, ମୁଁ ତାଙ୍କୁ କିଛି କହିପାରିଥାନ୍ତି, କିନ୍ତୁ ସେଇ ଶ୍ୱଶୁର ମୋତେ ହଇରାଣ କରିବେ, ସେଇ ଶ୍ୱଶୁର ମୋତେ ନେଇକି ଯିବେ ମେଡ଼ିକାଲ। ମୁଁ କାହା ଡରରେ କ'ଣ କହିବି? ସେଠି ନା ଚିହ୍ନା ଜଣା। ମୁଁ ମୋ ମୁଣ୍ଡରେ ସବୁବେଳେ ଷ୍ଟ୍ରାଇକ୍ କଲା କି ଆଗ ଜୀବନ, କାହିଁକିନା ମୋ ଲାଇଫ୍ ଲୋକ ସେଠି ସେତେବେଳେ କହିଲେ କି ଯେବେ ଏମିତି କେସ୍ ହେଲା, ମୋତେ ସମସ୍ତେ କହିଲେ ତୁ ସେଠି ତ ସ୍ୱାମୀକି କହିଥାନ୍ତୁ। ମୁଁ କହିଲି 15 ବର୍ଷରେ ତାଙ୍କ ମାଆଙ୍କ ଡେଥ୍ ହେଇଯାଇଥିଲା, ମାନେ ମୋ ଶାଶୁଙ୍କ ଡେଥ୍ ହେଇଯାଇଥିଲା। ଡେଥ୍ ହେଲା ପରେ ସିଏ ତାଙ୍କୁ ପାଳି ପୋଷିଛୁ, ବଡ଼ କରିଛନ୍ତି ତାଙ୍କ ବାପା। ମୁଁ 1.5 ବର୍ଷ କଥା ହେଲି, କଥା ହେଲା ପରେ ବାହାଘର ଲାଗି ରହିଲା, ତାପରେ ମୁଁ ବାହା ହେଇଛି। ମାନେ ତାଙ୍କ ସାଙ୍ଗେ ପାଖାପାଖି ମୁଁ କେତେ 2-3 ବର୍ଷ ହିଁ ମିଶିଛି। ମାନେ ଗୋଟେ ବାପାର ଭଲ ପାଇବା ଆଉ ସ୍ତ୍ରୀ ଭଲ ପାଇବା, ସିଏ ମୋତେ ଛାଡ଼ିଥାନ୍ତେ? ସେ ଯେଉଁ ଭଳିଆ ରାଗି ପିଲା, ମୋତେ ତ ସେଇଠି ଗୋଟେ ଥାପଡ଼ ମାରିଥିଲେ ମୁଁ ଯିଏ ନାହିଁ ସିଏ ରାଗିବ ନା। ମୁଁ ସବୁ ଜିନିଷ ବୁଝି ବିଚାରି କରିବ। ସେଠି ମୁମ୍ବାଇରେ କେହି ନାହାନ୍ତି, ଯଦି ବାଇଚାନ୍ସ ମୋତେ ବାଡ଼େଇ ଦେଇଥାନ୍ତେ, ଯଦି ମୁଁ ଛୋଟ ଛୁଆ ଥିଲି, ମୁଁ ସେବେ ନିଜକୁ ବଞ୍ଚେଇ ପାରିନଥାନ୍ତି। ନା ମୋ ପାଖେ ଫୋନ୍ ଥିଲା, ନା ମୋ ପାଖେ କିଛି ଥିଲା, ମୁଁ କାହାକୁ ସେୟାର ବି କରିପାରିନଥିଲି। ଆମ ରିଲେଟିଭ୍ ବି, ମୋ ବଡ଼ ମାଇଁ ରହୁଥିଲେ ମୁମ୍ବାଇରେ, କିନ୍ତୁ ସେ ଦିଲ୍ଲୀରେ ସିଫ୍ଟ ହେଇଯାଇଥିଲେ। ତ ସେଇଟାରେ ତାଙ୍କ ଆମର କେହି ରିଲେଟିଭ୍ ବି ନାହାନ୍ତି। ଆଉ ମୁମ୍ବାଇରୁ ଓଡ଼ିଶା ବହୁତ ବାଟ, ଆପଣ ତ 2020 ଟାଇମ୍ ଜାଣିଥିବେ କେତେ ଏକ୍ସପେନ୍ସିଭ୍, ପୁଣି ଫ୍ଲାଇଟ୍ ଟିକେଟ୍। ଆଉ ନନା ମୋର ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ କଲେ, 20,000ରୁ ପ୍ଲସ୍ ଅଧିକ ଖର୍ଚ୍ଚ କରିକି ଯିବା ଆସିବା ଗୋଟେ ଦିନ ପାଇଁକି ସାଙ୍ଗେ ସାଙ୍ଗେ ଗଲେ, ନେଇକି ଆସିଲେ। ମୋ ଶ୍ୱଶୁର ଲୋକ 4-5 ହଜାର ଖାଲି ଏଣ୍ଡୋସ୍କୋପି ଖର୍ଚ୍ଚ ହେବ ବୋଲି ଖର୍ଚ୍ଚ ବି ଗଲେନି। ତାପରେ ତ ଯାହା ହେଲା, ଏଠି ଆସିଲି ମୁଁ, ସବୁକିଛି ମୋ ବ୍ଲଡ଼ ଟେଷ୍ଟରୁ ଆରମ୍ଭ କରିକି ସବୁକିଛି ଟେଷ୍ଟ ହେଲା। ମୁଁ ଖାଦ୍ୟ ଖାଇପାରୁନଥିଲି। ଦେଖନ୍ତୁ, ମଣିଷ ଯଦି ଡିପ୍ରେସନରେ ରହିବ, ସେ କେବେ ଖାଦ୍ୟ ହିଁ ଖାଇପାରିବନି। ଆଉ ସ୍ପେସିଆଲି ସେଇ ଟାଇମ୍ରେ ତାକୁ ସ୍ୱାମୀର ଇମ୍ପୋର୍ଟାନ୍ସଟା, ମାନେ ମୁଁ ଜାଣିଛି ଯେତିକ, ଡକ୍ଟର କହିଲେ କି ଇଏ ମ୍ୟାରେଡ଼୍ କି? ମୋତେ ଯେବେ ଚେକଅପ୍ କଲେ, କହିଲେ ଇଏ ମ୍ୟାରେଡ଼୍ କି? ଡକ୍ଟର କହିଲେ କି ଇଏ ମ୍ୟାରେଡ଼୍ ଯଦି ତାକୁ ସ୍ୱାମୀଙ୍କ ସହିତ ନେଇକି ଆସ, କାହିଁକି ନା ସିଏ ଡକ୍ଟରମାନେ ଭଲସେ ଜାଣିଛନ୍ତି, ଇଏ ମ୍ୟାରେଜ୍ ଯିଏ ମ୍ୟାରେଜ୍ ପର୍ସନ୍, ମ୍ୟାରେଡ଼୍ ଯିଏ, ସିଏ ତ ସ୍ୱାମୀଙ୍କ ପାଖରେ ରହିବା ଜରୁରୀ ନା। ବାପା ମା' ଅପେକ୍ଷା ସ୍ୱାମୀଙ୍କ ଉପରେ ତା'ର ବେଶୀ ଫେଥ୍ ରହିବା ଦରକାର। ସେଇ ଟାଇମ୍ରେ ମୋ ସ୍ୱାମୀ ମୋ କଲ୍ ବି ଉଠେଇଲେନି। ସବୁକିଛି ମୋ ବାପା ସବୁକିଛି କଲେ, ମାନେ ମୋ ବଡ଼ି ଚେକଅପ୍ଠୁ ଆରମ୍ଭ କରିକି ସବୁ A to Z test କଲେ। ବହୁତ କଷ୍ଟରେ ତାପରେ ମୁଁ ସର୍ଭାଇଭ୍ କଲି। ତଥାପି ମୋତେ ଅଭିଯାଏ ବି 5 ବର୍ଷ ଲାଗିଗଲା। ଆପଣଙ୍କୁ ମୁଁ ଫଟୋ ଲାଷ୍ଟରେ ସେଇଟା ମୁଁ ଆଟାଚ୍ କରିଦେବି, ଆପଣ ଦେଖିପାରିବେ। ମୁଁ ପୁରା ବାହାଘର ବେଳକୁ ଥିଲି 56 କେଜି, ହେଲ୍ଦି, ପୁରା ଗୋଲୁ ମୋଟଲୁ, ପୁରା ବଢ଼ିଆ ସୁନ୍ଦର ଦେଖିବାକୁ ଥିଲି। ଏବେ ବି ଯେମିତି ଅଛି, ଏବେ ଟିକେ ଝଡ଼ିଛି, ମାନେ ଏଜ୍ ହେଲାଣି ନା। ମାନେ ସେବେ ମୁଁ ବହୁତ ହି ମାନେ ଗୋଟେ ଗୁଦୁଲ ଗାଦୁଲ ଥିଲି। ଆଉ ଏତେ ଟେନସନ୍ରେ ମୋର ହେଲ୍ଥ ହେଇଗଲା 42। ଆପଣ ବିଲିଭ୍ କରୁଥିବେ, ଏଠି କଂସାଏ ପାଣି, ଏଠି କଂସାଏ ପାଣି। ସେଇ ଟାଇମ୍ରେ ମୋ ବଡ଼ ନଣନ୍ଦକୁ ମୁଁ ଯେବେ କଲ୍ କରିଛି, ମୋ ସ୍ୱାମୀକି କନଫରେନ୍ସରେ ରଖିକି, ମାନେ ତାଙ୍କର ସେ ଦୁଇ ଭଉଣୀ, ବଡ଼ ଭଉଣୀ ମ୍ୟାରେଡ଼୍, ଗୋଟେ ଭଉଣୀ ନିମାପଡ଼ାରେ ମ୍ୟାରେଜ୍ କରିଛି, ଆଉ ଗୋଟେ ଭଉଣୀ ସେଇ ବ୍ରହ୍ମପୁରିଆକୁ ବାହା ହେଇଛି, କିନ୍ତୁ କଲ୍ୟାଣରେ, ମୁମ୍ବାଇରେ ରହୁଛି। ସେମାନେ ଯଦି ସେତିକି ସପୋର୍ଟିଭ୍ ମୋ ପାଇଁ ଥାଆନ୍ତେ, ବୁଝିଥାନ୍ତେ, ଘର କଥା ଘରେ ରହିଥାନ୍ତା। ସେମାନେ ବୁଝିଲେନି। ସେମାନେ କହିଲେ ଇଏ ଆମ ସମ୍ପତ୍ତି ବାଡ଼ି ନେଇଯିବ। ଆରେ, ମଣିଷ ଜୀବନ ଆଗ ନା ସମ୍ପତ୍ତି ବାଡ଼ି ଆଗ? ଆପଣ ଯଦି ବାଟରେ ପଡ଼ିଯାଉଛନ୍ତି, ଆପଣଙ୍କ ଯଦି ଭଲ କର୍ମ ନଥିବ, ବାଟରେ ପଡ଼ି ପଡ଼ିକି ଲୋକ ମରିଯାଉଛନ୍ତି, ସମ୍ପତ୍ତି ବାଡ଼ି ନେଇକି କ'ଣ କରିବ?
ତ ମୋ କହିବା ମିନିଂ ହେଉଛି, ସେଇ ଟାଇମ୍ରେ ବହୁତ ହି ଷ୍ଟ୍ରଗଲ୍ ଟାଇମ୍ ଥିଲା। ମୋ ନଣନ୍ଦମାନେ ବି ମୋ ସପୋର୍ଟ କଲେନି କି ଯେହେତୁ ସେ ବଡ଼ ଥିଲେ ମୋଠୁ। ଆଉ ସେମାନେ ଓଲଟି ମୋ ବଡ଼ ନଣନ୍ଦ କହୁଛନ୍ତି କ'ଣ ନା, ମୁଁ ଯେବେ କାନ୍ଦି କାନ୍ଦି କହୁଛି ମୋ ସ୍ୱାମୀକି, ଦେଖ ଏମିତି କଥା, ମୋ ସାହସ ନଥିଲା, ମୁଁ କହିବାର ନଥିଲି ତୁମକୁ, ମୋ ଶ୍ୱଶୁର ମୋତେ ହଇରାଣ କଲେ, ତୁମେ ଟିକେ ବୁଝ। ହଁ, ବାପାଙ୍କର ସପୋର୍ଟ କର, ତାମାନେ ନୁହେଁ କି ସ୍ତ୍ରୀଙ୍କର ସପୋର୍ଟ କରିବନି, ସ୍ତ୍ରୀଙ୍କୁ ବି ସପୋର୍ଟ କର। ଆଉ ମୁଁ ଯେତେବେଳେ ତାଙ୍କୁ କହିଲି, ବଡ଼ ଭଉଣୀ କନଫରେନ୍ସରେ ଥାଇକି କହୁଛନ୍ତି କ'ଣ ନା, ବିକି, ମୋ ସ୍ୱାମୀଙ୍କ ନାଁ ବିକି, ମୋ ନାଁ ସୋନି, କହିଲେ କି ବିକି, ତୋତେ କ'ଣ ଝିଅ ମିଳିବନି? ଆଉ ତୁ କ'ଣ ଆକୁ ଛାଡ଼ିଦେ, ଆଉ ଗୋଟେ ବାହାଯାଏ। ମାନେ ବିଲିଭ୍ କରିବେ, ବାହାଘର ପରେ ମୁଁ ଜଷ୍ଟ ବାପ ଘରେ ଆସିଛି, କଥା କହିଛି, ମୋତେ ଏମିତି ସବୁ ୱାର୍ଡ଼ ସବୁ ଏମିତି କହିଲେ। ଆଉ ସାନ ନଣନ୍ଦ ମୋତେ ଏମିତି ୱାର୍ଡ଼ ଶୋଧିଛନ୍ତି, ମାନେ ଅଲଗା ପ୍ରକାର। ମାନେ ସେ ଏବେ ଯାଏଁ ବି ତାକୁ ମୁଁ ରଖିକି ବସିଛି। କେଉଁ ଝିଅ ବି ଏମିତି କଷ୍ଟରେ ରହିପାରିବନି ଯେତିକି ମୁଁ ସହୁଛି। ମୋତେ କହିଲେ, ତୋ ବାପା ମା' ବିଷ ପିଇକି ମରିଯିବା କଥା, ତୁ ମରିଯିବା କଥା। ମୁଁ କହିଲି, ମୁଁ କାହିଁ କରିବି? ମୋର ଭୁଲ କ'ଣ ଅଛି ଆଥିରେ ମୁଁ ମରିଯିବି ବୋଲି? ସେ କହିବା କଥା କି ଶ୍ୱଶୁର ଯଦି ହଇରାଣ କଲା, ତୁ ତାକୁ ଚୁପଚାପ ସହିଯାଇଥାନ୍ତୁ। ଇଏ କ'ଣ ହଇରାଣ? ବାଡ଼େଇଥାନ୍ତେ କି ସେମିତି ଟର୍ଚର୍ କରିଥାନ୍ତେ, ସେଇଟା ଅଲଗା କଥା। ଏଇଟା ହେଉଛି ଫିଜିକାଲି ଗୋଟେ ଟଚ୍ କରିବା, ବ୍ୟାଡ଼ ଟଚ୍ କରିବା, ସେଇଟା ହେଉଛି ଖରାପ। କେଉଁ ଝିଅ ଏଇଟା ଭୁଲି ପାରିବନି। ତମ ବାପା ବୋଲି କ'ଣ ବାପା? ମୁଁ ପୁଣି ଶ୍ୱଶୁର ଭରସାରେ ହିଁ ଯାଇଥିଲି ନା। ସ୍ୱାମୀ ଯେବେ ଜବ୍ କରିବେ, ବାକି ଟାଇମ୍ଟା ମୁଁ ରହିବି କେମିତି? ତ ସେଇଥିପାଇଁ କି ବହୁତ ହି ଷ୍ଟ୍ରଗଲ୍ ଟାଇମ୍ ମୋର ସେଇ ଟାଇମ୍ରେ ଥିଲା। ଇଭିନ୍ କେହି ମୋତେ ସପୋର୍ଟ କଲେନି। ଇଭିନ୍ ସେବେ ଆମର 2020 କଥା, 21 କଥା କହୁଛି। ମାନେ ଗାଁର ମେଣ୍ଟାଲିଟି ଜାଣିଥିବେ କେମିତିଆ। ଓଡ଼ିଶାରେ ବି ଏବେ ବି ଅଛି କି ଏ ଝିଅକୁ କାହିଁ ଛାଡ଼ିଦେଲେ? ଛାଡ଼ିଦେଲେ ମାନେ ତ ଏ ଝିଅର କ୍ୟାରେକ୍ଟର ଖରାପ ହେଇଥିବ। ମାନେ ମୁଁ ଏକଥା କାହାକୁ କହିପାରୁନି କି ମୋ ଶ୍ୱଶୁର ମୋତେ ହଇରାଣ କରୁଛନ୍ତି। ମୋ ମନ ଭିତରେ ମୁଁ ଆସିକି ବାପ ଘରେ ନନା ବୋଉଙ୍କ ମଝିରେ ଶୋଇଲି। ମାନେ ଏଡ଼େ ବଡ଼ ଝିଅଟା ହେଇକି ବି ମୋ ମୁଣ୍ଡରେ ସେଇ ସବୁ ପଶିଲା କି ସବୁବେଳେ ମୋ ମୁଣ୍ଡରୁ ବାହାରି ପାରିଲାନି। ବହୁତ କଷ୍ଟରେ ସ୍ପିରିଚୁଆଲ୍ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ, ସେଇ ମାନେ ମୁଁ ସେଇ ବାବାଙ୍କ, ଶିବ ବାବାଙ୍କର ସେତିକି ଭକ୍ତ ଅଛି ବୋଲି ମୁଁ ଯେବେ ଆଧ୍ୟାତ୍ମିକ ଜ୍ଞାନରେ ଆସିଲି, ସେଇ ଟାଇମ୍ରେ ମୋ ମାଇଣ୍ଡରୁ ଆସ୍ତେ ଆସ୍ତେ ସବୁ ହଟିଲା। ମୁଁ କହିଲି କି ଏସବୁ ମୋହମାୟା, ଆଉ କିଛି ନଥାଏ। ତାପରେ ବହୁତ ହି କଷ୍ଟ ଦେଲେ, ମୋତେ ହଇରାଣ କଲେ, ଆଡ଼ୁ ସାଡ଼ୁ ମେସେଜ୍ କଲେ, ଧମକ ଦେଲେ। ଆଉ ପୁଣି ମୋତେ ଏତେ ଟ୍ରିକ୍ ଆପ୍ଲାଏ କଲେ, ଆପଣ ଶୁଣିଲେ ହସିବେ କି ମୋତେ କହିଲେ କକା ଶ୍ୱଶୁର ଏମିତି ସବୁ ଫୋନ୍ କରି କହିଲେ, ସୋନି, ତୁ ଯଦି ମିଛ କହିଦେବୁ, ନାଇଁ ଡାଡ଼ି ମୋତେ ହଇରାଣ କରିନାହାନ୍ତି, ଆଉ ବିକି ତୋତେ ନେଇଯିବ, ମାନେ ତୋ ସ୍ୱାମୀ ତୋତେ ନେଇଯିବ। ଏଇଟା ଟ୍ରିକ୍ ନା। ମୁଁ କ'ଣ ବୋକା ହେଇଛି? ହଁ, ମାନୁଛି ମୁଁ ସଫର କରିଛି, ବାହା ହେଇଛି, ତାମାନେ ନୁହେଁ କି ମୁଁ ବୋକା। ମୁଁ ଡାଇରେକ୍ଟ କହିଲି ତାଙ୍କୁ, ମୁଁ କହିଲି, ଶୁଣନ୍ତୁ କକା, ଯଦି ଆପଣଙ୍କର ଝିଅ ହେଇଥାନ୍ତା, ଯଦି ଝିଅ ମୁଁ ହେଇଥାନ୍ତି, କ'ଣ କରିଥାନ୍ତେ ଆପଣ? ତ ଯେମିତି ରାଗି ବାଡ଼େଇ ଦେଇଥାନ୍ତେ ନା। ଆପଣଙ୍କ ଭାଇ ବୋଲି କହୁଛନ୍ତି, କେବେ ମୋ ଷ୍ଟେଜ୍ରେ ଆସିକି ଦେଖନ୍ତୁ ମୋତେ ସେମାନେ କେମିତି ଟ୍ରିଟ୍ କରିଛନ୍ତି। ନହେଲେ ତ ମୁଁ କହିଥାନ୍ତି ମୋତେ ଖାଇବାକୁ ଦେଇନାହାନ୍ତି, ପିଇବାକୁ ଦେଇନାହାନ୍ତି। ମୁଁ ତ ସେସବୁ କିଛି କହିନି ନା। ଏତେ ହେଲା, ଏତେ ସବୁ ହେଲା, ଏରା ହେଲା, ତା ସାଙ୍ଗରେ ମୋତେ କ'ଣ କଲେ ନା, ମୁଁ ମନା କରିଦେଲି, ଡାଇରେକ୍ଟ ମନା କରିଦେଲି। ମୁଁ କହିଲି, ମୋ ସ୍ୱାମୀ ମୋତେ ନେବା ଦରକାର ନାହିଁ। ଏତେ ଲାଞ୍ଛନା ମିଳିଛି, ଏତେ ବେଜିତ ହେଇଛି, ଏତେ ହଇରାଣ ହେଇଛି, ଏତେ ହଇରାଣ ହେଲା ପରେ ମୋତେ ମାନେ ମୋ ସ୍ୱାମୀ ମୋତେ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ସେ ଗୋଟେ ଦୃଷ୍ଟିରୁ, ବାପା ଦୃଷ୍ଟିରୁ ବାପାଙ୍କ କଥା ବୁଝ, ସ୍ତ୍ରୀ କଥା ତ ବୁଝ ନା। ମୋତେ କେବେ ପଚାରି ନାହାନ୍ତି ମୋ ସ୍ୱାମୀ କି ତୁ କ'ଣ ପାଇଁକି ଏମିତି କହିଲୁ। ଆରେ କହିଲୁ ଯଦି, ସେତିକି ତ ମୋର ଗୋଟେ ଥିବ ନା। ମାନେ ସେତିକି ଗୋଟେ ହେଇଛି ବୋଲି ହିଁ ମୁଁ ଏତେ ବଡ଼ କଥା ଘରେ ଆସିକି କହିଲି ନା। ବାପା ମାଆଙ୍କୁ କହିବନି, କାହାକୁ କହିବ ଆଉ? ଏମିତି କଷ୍ଟ ଦେଲେ। କଷ୍ଟ ଦେଲା ପରେ ମୁଁ ଆସିକି ମୋ ବାପ ଘରେ ରହିଲି। ଆଜି ଯାଏଁ ବି ବାପାଙ୍କ ଘରେ ଅଛି। ଆଉ ବିଶ୍ୱାସ କରିବେନି, ମୋର ମୋ ସବୁଯାକ ଡକୁମେଣ୍ଟ ନେଇଯାଇଥିଲି। ଖାଲି ଗ୍ରାଜୁଏସନ୍ର ଡକୁମେଣ୍ଟ ଥିଲା ମୋ ପାଖରେ, ଯେହେତୁ ଆସିନଥିଲା। ମୁଁ 2019ରେ ଗ୍ରାଜୁଏସନ୍ ପାସ୍ ଆଉଟ୍ କରିଥିଲି ଇଂଲିଶ ଅନର୍ସରେ। +2 ଥିଲା ମୋ ସାଇନ୍ସ। ଆଉ ଯେହେତୁ ମୁଁ ଭଲ ଷ୍ଟାଣ୍ଡାର୍ଡ଼ର, ଭଲ ଘର ପିଲା, ଲୋକ ଲଜ୍ଜା ଭୟରେ କିଛି କହିଲିନି ଆଉ ବହୁତ କଷ୍ଟ ସହିଲି। ଆପଣ ବି କେବେ ବିଲିଭ୍ କରିବେନି କି ଗୋଟେ ନଣନ୍ଦ ଏମିତି କଥା ଭାଷା ଭାଷା ଶୋଧୁଛି, ମାନେ ୱାର୍ଡ଼ ଗୁଡ଼ାକ ବି ବହୁତ କଥା ଗାଳି କରିଛନ୍ତି। ତାଙ୍କର କକା ଶ୍ୱଶୁରଙ୍କର ଝିଅ ବି, ମାନେ ମୋର ତାଙ୍କ ସାଙ୍ଗେ କିଛି ଲେନା ଦେନା ବି ନାହିଁ, ମୁଁ ତାଙ୍କୁ ଜାଣିନି ଚିହ୍ନିନି। ମୋ ବାହାଘର ବେଳକୁ ଏତେ ଯେତିକି ମିଶିଛି ସେତିକି। ସେମାନଙ୍କର ବି ଏତେ ସାହସ ଆସିଗଲା, କହିଲେ କି ଝିଅ ଖରାପ, ଝିଅ ଖରାପ। ଆରେ, ଯଦି ଝିଅ ଖରାପ ହେଇଥାନ୍ତା, 6 ବର୍ଷ ହେଲାଣି ବାହାଘର, ମୁଁ ତ କାହା ସାଙ୍ଗେ ରିଲେସନସିପ୍ରେ ଥାଆନ୍ତି, ଆଇଦର ମୁଁ ପଳେଇ ବି ଥାଆନ୍ତି। ଯଦି ମୋର ଯିବାର ଥାଆନ୍ତା, ମୁଁ ପଳେଇଥାନ୍ତି। ଏଇଟା ଗୋଟେ କମନ୍ ସେନ୍ସ ରହିବା ଦରକାର ନା ନାହିଁ? ତଥାପି ବି ମୋ କକା ଶ୍ୱଶୁର କହିଲେ କି ଦେଖ ଦେଖ, ଯଦି ସେ ସେଇଭଳିଆ ଝିଅ ହେଇଥାନ୍ତା, କାହାକୁ ନେଇ ପଳେଇଥାନ୍ତା, ଏତେ ବର୍ଷ ବାପ ଘରେ ଆସିକି ରହିନଥାନ୍ତା। କିନ୍ତୁ କ'ଣ କରିବି? ଯଦି ମୋ ସ୍ୱାମୀ ମୋତେ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ମୁଁ ତ କାହାକୁ ବାଧ୍ୟ କରିବିନି। ନାଇଁ, ମୁଁ 2 ବର୍ଷ କହିଲି, ରିକ୍ୱେଷ୍ଟ କଲି, କାନ୍ଦିଲି, ବୋବେଇଲି, ତାପରେ କ'ଣ କରିବି ମୁଁ? ତାପରେ ତ ମୁଁ କିଛି କହିପାରିଲିନି, ବାସ୍ ଚୁପଚାପ ହେଇକି ଘରେ ରହିଲି। ଆଉ ମୁଁ ଦେଖନ୍ତୁ ଆଜି ଯାଏଁ ଜବ୍ ବି କରେନି, କାହିଁକିନା ମୋ ମନରେ ଗୋଟେ ଡର ରହିଯାଇଛି। ଯଦି ଶ୍ୱଶୁର ଏତେ ମିଶୁଥିଲେ, ଶ୍ୱଶୁର ଯଦି ମୋତେ ହଇରାଣ କଲେ, ମୁଣ୍ଡରେ ଗୋଟେ ଟ୍ରମା ରହିବ ନା। ସେଇଟା ଗୋଟେ ବହୁତ ହି ଦୁଃଖ। ମାନେ ମୁଁ ଏବେ ହସିକି ଆପଣଙ୍କୁ ଦେଖାଉଛି, ମୋ ଭିତରେ ଅନ୍ତରରେ ଯେଉଁ କଷ୍ଟଟା ଅଛି, ସେଇଟା କାହା ସାଙ୍ଗେ ସେୟାର କରିହେବନି। ଆପଣମାନେ ନିଜେ ଜାଣି ବି ଥିବେ, ଗୋଟେ ଝିଅକୁ ଯଦି ରେପ୍ ହୁଏ, ସେ ଝିଅ ସୁଇସାଇଡ଼୍ କରିବା ପାଇଁ ଟ୍ରାଏ କରେ। ମୁଁ ବି ବହୁତ ଟ୍ରାଏ କଲି, ମୋତେ ଏତେ ଘୃଣା ଲାଗିଲା। ମୋ ଶ୍ୱଶୁର ଯଦି ଛୁଇଁଛନ୍ତି, ମୁଁ ତାକୁ ଯାଇକି ବାଥରୁମ୍ରେ ହଜାର ଥର ମୋ ମୁହଁଟାକୁ ସଫା କରିବି। ଏ ହେ ବୁଢ଼ା ଲୋକଟା ଏମିତି ଛୁଇଁଲା, ସେମିତି ଛୁଇଁଲା, ମାନେ ଏତେ ଘୃଣା ଲାଗେ, ମୋତେ ଭୁଲିବାକୁ ବି ଟାଇମ୍ ଲାଗୁଛି ଅବେ ଯାଏ। ମୁଁ ସିନା କହୁଛି ହସି ଖୁସିକି, ମନ ଭିତରେ ଦୁଃଖଟା କୋହଟା କ'ଣ କିଏ ନେଇପାରିବ କି? ମୁଁ ଯେଉଁ କଷ୍ଟଟା ସହିଛି, ସେଇ ଟାଇମ୍ରେ ଇଚ୍ଛା ହେଉଥିଲା କି ମୁଁ ତାଙ୍କୁ ଇଚ୍ଛା ହେଉଥିଲା କେମିତି କ'ଣ ମାରିଦେବି ତାଙ୍କୁ। ମାନେ ଏଇଟା କହିବା କଥା ନୁହେଁ, ଗୋଟେ ମଣିଷର ଘୃଣା ଆସିଯାଏ ନା। ଯେଉଁ ଲୋକକୁ ତୁମେ ସମ୍ମାନ ଦେବ, ଇଏ ଦେବ, ତୁମ ସାଙ୍ଗେ ଏମିତି ବିହେଭ୍ କରିବେ, ସେ ଲୋକକୁ ତୁମେ କ'ଣ କରିବ? ଆଉ ଯେହେତୁ ଆପଣଙ୍କ ସାଙ୍ଗେ ଯେହେତୁ ମୁଁ ୟୁଟ୍ୟୁବ୍ ଏଇଥିପାଇଁ ଓପନ୍ କଲି କି ମୋ ଯେତିକି ସବୁ କଷ୍ଟଟା ସହିଛି, ଏତେ କଷ୍ଟ କେଉଁ ଝିଅ ଭାଗ୍ୟରେ ନ ଆସୁ, କାହିଁକିନା ସେମାନେ ବି ବହୁତ ସିମ୍ପଲ୍ ଝିଅ। ମୋ ବାପା ମାଆଙ୍କର ବଡ଼, ଯେହେତୁ ମୁଁ ବଡ଼ ଝିଅ, ମୋ ତଳେ ଭାଇ ଭଉଣୀ, ସାନ ଭାଇ ସାନ ଭଉଣୀ, ସେ ଦୁଇ ଜଣ ପଢ଼ୁଛନ୍ତି। ଆଉ ଯଦି ମୋ ଲାଇଫ୍ଟା ବର୍ବାଦ ହେଇଗଲା, ସେ ଭାଗ୍ୟ ଭଲ ମୁଁ ଲଭ୍ ମ୍ୟାରେଜ୍ କରିନି, ମୁଁ ଆରେଞ୍ଜ ମ୍ୟାରେଜ୍ କରିଛି। ଆରେଞ୍ଜ ମ୍ୟାରେଜ୍ କରିଛି ବୋଲି ହିଁ ତିଷ୍ଠି ଯାଇଛି। ଯଦି ସେଇଟା ବି ମୁଁ କରିନଥାନ୍ତି, ବହୁତ ହି ହଇରାଣ ହେଇଥାନ୍ତି। କାହିଁକିନା ମୁଁ ଷ୍ଟାର୍ଟିଂରୁ ବି ଯେହେତୁ ବ୍ରାହ୍ମଣ ଘର ଆମର, ଆମେ ମୋର ଲଭ୍ ଫଭ୍ ଚକର ନାହିଁ। ଆଉ ମୋ ବାପା ମା' ଯେଉଁଠି ପସନ୍ଦ କଲେ, ମୁଁ ସେଇଠି ହିଁ ବାହା ହେଲି, ବାସ୍। ସେଇଥିପାଇଁ କି ମୋ ଲାଇଫ୍ରେ ତ ଏତେ ଦୁଃଖ, ମୁଁ ଆଜି ଯାଏଁ ଜବ୍ ବି କରେନି। ମୋ ବାପା ମାଆଙ୍କ ଉପରେ ବି ମୁଁ ବୋଝ, ଦେଖିବାକୁ ଗଲେ ବାପା ମାଆଙ୍କ ଉପରେ ବୋଝ। ମୋ ଶ୍ୱଶୁର ମୋତେ କହୁଛନ୍ତି, ତୋ ବୋପା ତୋତେ କେତେ ଦିନ ରଖିବ? ଆରେ, ବାପା ଜନ୍ମ ଦେଇଛି ତ ବାପା ରଖିବନି, ଆଉ କ'ଣ ତମେ ରଖିବ ମୋତେ? ଆଉ ସେ ଭାବୁଥିଲେ କ'ଣ କହିଲେ, ଏ ଯେଉଁ ସେ ଟାଇମ୍ରେ ବ୍ରହ୍ମପୁର ଫରହମପୁରରେ କେସ୍ ହେଲା, ସବୁ ଝିଅମାନେ ହଡ଼ତାଳ କଲେ, ଯାଇକି ବସିଲେ ଘର ଦୁଆରରେ କି ମୋ ସ୍ୱାମୀ ମୋତେ ଛାଡ଼ିଦେଲା। ମୁଁ କ'ଣ ସେଇଭଳିଆ ଝିଅ କି ଲାଗୁଛି ଆପଣଙ୍କୁ? ମାନେ ଗୋଟେ ଭଲ ଫ୍ୟାମିଲି ଗୋଟେ ଆସିଛି, ଗୋଟେ ଲାଇଫ୍ ଗୋଟେ ସେମିତି ହେଇଯାଇଛି, ତାମାନେ ନୁହେଁ କି ମୁଁ ଯାଇକି ତାଙ୍କ ଘର ଦୁଆର ମୁହଁରେ ବସିଥାନ୍ତି। ସେ ଭାବୁଥିଲେ ସେ ଦୁଆର ମୁହଁରେ ମୁଁ ବସିବି ଆଉ ନାକ ଟିକେ ରଗଡ଼ିବି। ମୋତେ ବଡ଼ ଭଉଣୀ ତାଙ୍କର ନଣନ୍ଦ କହୁଛନ୍ତି, ତୁ ସୋନି, ତୁ ନାକ ରଗଡ଼ିବୁ, ତୋ ବାପା ମା ନାକ ରଗଡ଼ିବେ, ତାପରେ ଆମେ ଇଚ୍ଛା ହେଲେ ତୋତେ କ୍ଷମା ଦେବୁ, ନହେଲେ ଦେବୁନି। ଇଏ ଗୋଟେ କଥା? ତମେ 2020 21ରେ ଆସିକି କହିବ କ'ଣ ନା ଆମେ କଟକ ଝିଅ, ଆଉ କହିବ କ'ଣ ନା ତୁ ଭୁଲ ନା ନଥିଲେ ବି ତୁ ନାକ ରଗଡ଼ିବୁ? ଭାଇ, ସେ ଯୁଗ ହିଁ ନାହିଁ। ଦେଖନ୍ତୁ, ଆମେ ହେଉଛୁ ଆଡ଼ଭାନ୍ସ ପିଲା। ତମେ ନିଜେ ଚାହିଁଲେ ତମ ଲାଇଫକୁ ବର୍ବାଦ ବି କରିପାରିବ, ତମେ ନିଜ ପାଇଁ ଷ୍ଟାଣ୍ଡ କରିପାରିବ। ଏମିତି କୌଣସି ନାହିଁ। ବହୁତ ଦୁଃଖ ଆସିଛି ମୋ ଲାଇଫ୍ରେ ଏତେ, ବିଶ୍ୱାସ କରିବେ, କେଉଁ ରିଲେଟିଭ୍, ଯେତିକି ଆମର ଫ୍ୟାମିଲି ରିଲେଟିଭ୍ ଥିଲେ, ସବୁ ଛାଡ଼ିକି ପଳେଇଲେ। ଯେବେ ବାହା ହେଇଥିଲି, ସବୁ ଯାକ ଗୋଡ଼େଇ ଗୋଡ଼େଇ କୁକୁର ଭଳିଆ, କହିବା କଥା ନୁହେଁ, କିନ୍ତୁ ଗୋଡ଼େଇ ଗୋଡ଼େଇ କୁକୁର ଭଳିଆ ମୋ ସାଙ୍ଗେ କଥା ହେଉଥିଲେ, ମେସେଜରେ କଣ୍ଟାକ୍ଟରେ ଥିଲେ। ଆଉ ଯେବେ ମୋର ଏମିତି ଖରାପ କେସ୍ ପଡ଼ିଗଲା, ଦେଖିଲେ ତ ଆ ପାଖରେ କିଛି ନାହିଁ ନା, ଆଉ ମୁଁ ଥୋଡ଼ି ନା ତାଙ୍କୁ ଦେଇଥାନ୍ତି କି? ତାଙ୍କ ମେଣ୍ଟାଲିଟି ଏମିତିଆ, କଥାବାର୍ତ୍ତା ବନ୍ଦ କରିଦେଲେ। ଆଉ ଇଭିନ୍ ମୋର ପୁରୀ ସାଇଡ଼୍ ବାଲା ମାମୁଁ ଘରର ସେଠି ଗୋଟେ ଝିଅ ଥିଲା କୁନି ବୋଲି, ସିଏ ବାହା ହେଇଛି, ମାନେ ମୋ ଦିଅରଙ୍କୁ ବାହା ହେଇଛି।
ମାନେ ମୋ ସ୍ୱାମୀଙ୍କର ସେ ନିଜର ପିଇସି ନାନୀଙ୍କ ଝିଅ ପୁଅକୁ ବାହା ହେଇଛି। ସେଇ ଟାଇମ୍ରେ ମୋତେ ବ୍ଲକ୍ ମାରିଦେଲେ, ଯେହେତୁ ଜାଣିଲେ ରିଲେଟିଭ୍। ଆଉ ସେ ଝିଅ କହୁଛି କ'ଣ ନା, କୁନି ବୋଲି ତା ନାଁ, ସେ କୁନି କହୁଛି ମୁଁ ସେ ଝିଅକୁ ଜାଣିନି, ତା ମୋ ରିଲେସନସିପ୍ ନାହିଁ। ଅବିକା ବିଶେଷ କରି 6 ବର୍ଷ ହେଲାଣି ମୁଁ ଷ୍ଟାଣ୍ଡ ନେଲିଣି, କେହି ଗୋଟେ ପଦଟିଏ ସେଇ ରିଲେଟିଭ୍ ମାନେ କୁକୁର ଭଳିଆ, ସେଇ ଯେଉଁ ଲୋକମାନେ ମୁହଁ ଫେରି ଦେଇଥିଲେ, କୁକୁର ଭଳିଆ ମୁହଁରେ ଗୋଡ଼େଇ ଗୋଡ଼େଇକି ଆସୁଛନ୍ତି, ମାନେ ଉପରେ ପଡ଼ି କଥା ହେଉଛନ୍ତି, ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ନମ୍ବର ବି ମାଗୁଛନ୍ତି, "ସୁନିତା, ନମ୍ବର ଟିକେ ଦେଲୁ।" ଆରେ ମୁଁ କାହିଁ ଦେବି? ମୁଁ ଯଦି ନିଜେ କଷ୍ଟଟା ସଫର କରିଛି, ତ ମୁଁ ହିଁ ଏକୁଟିଆ ହିଁ ସଫର କରିବି। ଇଭିନ୍ ବାପା ମା' ବି ବହୁତ ସଫର କରିଛନ୍ତି। ମୋର ଯେତିକି କ୍ଲୋଜ୍ ମାନେ ମାମୁଁ ମାଇଁ ଆଉ ମଉସା ମାଉସୀ, ଏମାନେ ଏତିକି ସପୋର୍ଟ, ନହେଲେ ଆଉ କେହି ସପୋର୍ଟ ସିଷ୍ଟମ୍ ନାହିଁ। ସେଇ ଦିନଠୁ ମୁଁ ଜାଣିଲି କି କେଉଁ ସାଙ୍ଗ ନାହିଁ, କେଉଁ ସୁଖ ନାହିଁ। ଏଇଟା ହେଉଛି ନିରାଟ ସତ୍ୟ। ତମେ ଯଦି ଭଗବାନଙ୍କ ପ୍ରେମରେ ରହିବ ଆଉ ଭଗବାନ ତୁମକୁ ଯଦି ସପୋର୍ଟ କରିବେ, ତୁମର କେହି ବି କ୍ଷତି କରିପାରିବେନି। ଆପଣଙ୍କ ସାଙ୍ଗେ ଏସବୁ ସେୟାର କରୁଛି କାହିଁକିନା ଦେଖନ୍ତୁ, ମନରେ ବହୁତ ହି ଭଡ଼ାସ ଅଛି, କିନ୍ତୁ ତାକୁ ତ ମୁଁ ତାଙ୍କ ଭାଷା ଭାଷା ତ ଶୋଧିବିନି ନା। ଆପଣଙ୍କ ସାଙ୍ଗେ ଏଇଥିପାଇଁ ସେୟାର କରୁଛି, ଆପଣମାନେ ବି ଜାଣନ୍ତୁ, ଗୋଟେ ଝିଅ ଭଲ ଲୁକ୍ସରେ ଅଛି। ସେ ଖାଲି କହିଥିଲେ ବାହାଘର ପୂର୍ବରୁ, "ତୁମକୁ ହିନ୍ଦୀ ଆସେ?" ମୁଁ ହଁ ମାରିଦେଇଥିଲି। ଆଉ ହିନ୍ଦୀ ତ ମୁଁ ଜାଣିଛି, ଦିନେ ଦିନେ କହିପାରିବି। ଏବେ ତ ଫ୍ଲୁଏଣ୍ଟ ହିନ୍ଦୀ ମୁଁ କହିପାରୁଛି। ତା ସାଙ୍ଗରେ କହିଥିଲେ କି ତୁ ତ ରୋଷେଇବାସ ଜାଣିଛ ନା ନାହିଁ? ମୁଁ କହିଲି ହଁ। ସେତିକିରେ ରାଜି ହେଇଯାଇଥିଲେ। ଦେଖିଲେ, ଆମେ ତ କହିଥିଲେ ବି, ସିଏ ମୋତେ କହିଥିଲେ କି ଆମେ ଝିଅ ସୁନ୍ଦର ଦେଖି ନେଉଛୁ। ମୁମ୍ବାଇରେ ଜେପି ମର୍ଗାନରେ ମୋ ଭାଇ ଜବ୍ କରୁଛି, ତା ସାଙ୍ଗେ ଯୋଡ଼ି ବିଶ୍ୱାସ କରିବେ ଆପଣ ଆଉ ମୋ ସ୍ୱାମୀଙ୍କ ଫଟୋ ଯଦି ଦେଖିବେ, ଯିଏ କହିବେ ଲଭ୍ ମ୍ୟାରେଜ୍ ବୋଲି। ମୋ ବାପା ମାଆଙ୍କ ଚଏସ୍ ହିଁ ଭଲ ଚଏସ୍, କିଛି ଖରାପ ନାହିଁ। କିନ୍ତୁ କ'ଣ କରିହେବ, ଲୋକଙ୍କ ପ୍ରକୃତି ନା, ସେ ସବୁବେଳେ ଭାବନ୍ତି ଟଙ୍କା ଆଗରେ ମଣିଷର ମାନବିକତା କିଛି ନାହିଁ। ତାଙ୍କୁ ବି ବହୁତ ବୁଝେଇଛନ୍ତି। ମାନେ ଆମର ଯେଉଁଠି ରହୁଥିଲେ ନିମାପଡ଼ାର ପ୍ରିଭିୟସ୍ ଓନର୍ ଯିଏ ଅଛନ୍ତି, ଓନର୍ ଆଣ୍ଟି, ସିଏ ମୋତେ ସେ ତାଙ୍କୁ ବୁଝେଇଲେ କି ଝିଅ କ'ଣ ସାରୁ ଆଳୁ ପରିବା କି ତୁମେ ତାକୁ ଫୋପାଡ଼ି ଦେବ, ଇଚ୍ଛା ହେଲେ ଆଉ କାହାକୁ ବାହାଘର କରିଦେବ? ତଥାପି ବି ମୋ ସ୍ୱାମୀଙ୍କୁ କହିଲି, ମୋତେ 6 ବର୍ଷ ପରେ ମେସେଜ୍ କରୁଛନ୍ତି, "ତୁ ମୋ ପଇସା ଦେଖି ଭଲ ପାଉଥିଲୁ ମୋତେ?" ମୁଁ କହିଲି, ହଁ, ମୁଁ ତୁମକୁ ଦେଖିନଥିଲି, ଜାଣିନଥିଲି। ପଇସାରେ ତ ମୋତେ ପୋତି ପକେଇଛ, ମୋ ନନାଙ୍କୁ ତ ପୋତି ଦେଉଛ। 5 ବର୍ଷ ହେଲାଣି ପଇସାରେ ମୁଁ ଗାଧେଇ ପଡ଼ୁଛି। ଆଜି ଯାଏଁ ନିଜ ଖର୍ଚ୍ଚ, ନିଜ ସବୁକିଛି, ଜବ୍ ବି କରିପାରୁନି। ମୋର +2ର 10thର ସାର୍ଟିଫିକେଟ୍ ରଖିଦେଇଥିଲେ, ଆଉ ଦେଲେ ବି ନାହିଁ। ଆଉ ମୁଁ ବି ମନରେ ଗୋଟେ ଡର ପଶିଯାଇଛି ନା, ଯଦି ଶ୍ୱଶୁର ମୋତେ ହଇରାଣ କଲେ, ଆଉ ସେ ଡର ଗୋଟେ ରହିଯାଇଛି। ଆଉ ଓଡ଼ିଶାରେ ବି ଏତେ ଭଲ ଜବ୍ ବି ନାହିଁ କି ତମେ, ମୁଁ ଖାଲି ଗ୍ରାଜୁଏସନ୍ ହିଁ କରିଛି ଆଉ ନର୍ମାଲି PGDCA, Tally ଟିକେ ଶିଖିଛି, ବାସ୍ ସେତିକି। ଆଉ ଏତେ ଏତେ ସ୍କୋପ୍ ବି ନାହିଁ। ଆଉ ଦେଖାଯାଉ କ'ଣ ଫ୍ୟୁଚର୍ରେ କ'ଣ ହେଉଛି କ'ଣ ନାହିଁ। ତ ଆଶା କରୁଛି ଆପଣମାନେ ଏସବୁ ଶୁଣିକି ମୋତେ ସେତିକି ସପୋର୍ଟ କରିବେ। ଯଦି ୟୁଟ୍ୟୁବରେ କିଛି ମୁଁ ଫ୍ୟୁଚର୍ରେ କରିବାକୁ ବି ଚାହୁଁଛି, ସେଇଟା ବି କରିପାରିବି। ଏଇଟା କିଛି ଖରାପ କଥା ନୁହେଁ, ଏଇଟା ହେଉଛି ମୋଟିଭ୍ କରିବା କଥା କି ମୁଁ ଯେଉଁ ଭଳିଆ କଷ୍ଟରେ ଥିଲି, ଏମିତି କେଉଁ ଝିଅ ସାଙ୍ଗେ ନ ହଉ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ହୁଏତ କେଉଁ ଜନ୍ମରେ କ'ଣ କରିଥିଲି, ଏ ଜନ୍ମରେ ଯଦି ମୋର କିଛି ଖରାପ ବି ହେଇଗଲା ହେଲେ ହଉ, କିଛି ଅସୁବିଧା ନାହିଁ। ଆଟଲିଷ୍ଟ ତ ମୋତେ ଯେବେ କୁହନ୍ତି, "ତୁ କେମିତି ସହିଲୁ?" ମୁଁ କହିଲି, ଶୁଣନ୍ତୁ, ମୋ ମୁହଁରେ ତ ଏସିଡ଼୍ ପଡ଼ିନି ନା, ନା ମୋର କିଛି ଅଙ୍ଗ ଡ୍ୟାମେଜ୍ ହେଇଛି, ନା ମୋର କିଛି ଆକ୍ସିଡେଣ୍ଟ ହେଇଛି। ବସ୍ ସ୍ୱାମୀ ମୋତେ ପଚାରୁନାହାନ୍ତି। ଆରେ ଆଟଲିଷ୍ଟ ତ ବାପା ମା', ମୋ ଭାଇ ଭଉଣୀ ତ ପଚାରୁଛନ୍ତି ନା। ଆଉ କିଏ ନ ପଚାରନ୍ତୁ, ଦୁନିଆ ଲୋକ ନ ପଚାରନ୍ତୁ, ମୁଁ ପୁରା ଡେଡିକେଟେଡ଼୍ ଅଛି ବ୍ରହ୍ମା ବାବାଙ୍କ ଉପରେ। ମୁଁ ଜାଣିଛି ସିଏ ହେଉଛନ୍ତି ଶିବ। ତ ଯେଉଁମାନେ ପ୍ରଜାପିତା ବ୍ରହ୍ମକୁମାରୀ ଜାଣିଥିବେ, ମୁଁ ମୁରଲୀ କ୍ଲାସ୍ ବି କରେ, ଇଭିନ୍ ସବୁ ଜାଣି ବି ଛନ୍ତି। ଆଉ ମୋତେ ପ୍ରଜ୍ଞା, ବିକେ ପ୍ରଜ୍ଞା ବୋଲି ସବୁ ଜାଣିଛନ୍ତି। କିନ୍ତୁ ସେଇଥିପାଇଁ କି ମୁଁ ସବୁବେଳେ କୁହେ କି ସବୁବେଳେ ପଜିଟିଭ୍ ହିଁ ରୁହ, ସ୍ପିରିଚୁଆଲ୍ ଲାଇନ୍ରେ ରୁହ। ଦିନେ ଦିନେ, ଏବେ ଖରାପ ଟାଇମ୍ ଚାଲିଛି, ଦିନେ ଦିନେ ଭଲ ହିଁ ହେବ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରୁଛି ମୋତେ ସେତିକି ଭଲ ପାଇବା ମିଳିବ, ସେତିକି ମୋତେ ସପୋର୍ଟ କରିବେ। ଆଉ ଯେଉଁ କଥା କହୁଛି, ମୁଁ ଜେନ୍ୟୁନ୍ କଥା କହୁଛି, ଯେଉଁଟାକି ମୋ ସାଙ୍ଗେ ଘଟିଛି। ମୁଁ କେଉଁ ସ୍କ୍ରିପ୍ଟେଡ଼୍ କଥା କହୁନି କି ମିଛ ସତ ଲଗେଇ କହୁନି। ଯେଉଁଟା ସତ ସେଇଟା ହିଁ ମୁଁ କହୁଛି।
କାହିଁକିନା ସବୁ ଝିଅଙ୍କୁ ଏମିତି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଇଭିନ୍ ସବୁ ବାପା ମାଆଙ୍କୁ ବି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଯେଉଁମାନେ ଝିଅ ଦେଉଛନ୍ତି। ଆଉ ବହୁତ କେସ୍ରେ ଏମିତି ହେଉଛି, ସେମାନେ କହୁଛନ୍ତି ଶ୍ୱଶୁର ଘର ଯାହା କହୁଛନ୍ତି ଟିକେ ଡରିକି ରହିଯା, ଦବିଯା। ଆରେ ଦବିବା କଥା ଯେଉଁଠି ସେଇଠି ଦବିବ ନା, ଆଉ ତାମାନେ ନୁହେଁ କି ତାପରେ ଯେବେ ମରିଯାଉଛନ୍ତି, ମାରି ଦେଉଛନ୍ତି, ପୋଲିସକୁ କହିଲେ କ'ଣ ପୋଲିସ ଆଣିକି ତୁମ ଝିଅ ଦେଇଦେବେ କି? ସେ କେଉଁଠି ଆଣିକି ଦେବେ? ସେଇଥିପାଇଁ କି ବାପା ମାଆଙ୍କୁ ସବୁବେଳେ ମୁଁ କୁହେ କି ଝିଅ ମାନେ କୌଣସି ଛୋଟ ଛୋଟ କଥା ନୁହେଁ କି ସେମାନେ ତୁମକୁ ସେତିକି, ପୁଅମାନେ ଯେତିକି କରିପାରିବେ ଝିଅମାନେ ବି ସେତିକି କରିପାରିବେ। ସେଇଥିପାଇଁ କି ମୁଁ କହୁଛି କି ତୁମେ ସବୁବେଳେ ଭଗବାନଙ୍କୁ ଆଶା ରଖ, ମାନେ ଭଗବାନଙ୍କୁ ସବୁ ଡେଡିକେଟେଡ଼ କରିଦିଅ, ଆଉ ଲାଇଫ୍ରେ ଯାହା ମିଳୁଛି, ଯେମିତି ମିଳୁଛି ସେମିତି ଶାନ୍ତିରେ ରୁହ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ହି ସପୋର୍ଟ ମିଳିବ, ମୋତେ ସେତିକି ସପୋର୍ଟ କରିବେ। ଆଉ ମୋର ଯେତିକି ମୋ ସାଙ୍ଗେ କଥା ହେଇଛି, ମୁଁ ଆସ୍ତେ ଆସ୍ତେ ଆପଣଙ୍କ ସାଙ୍ଗେ ସବୁକିଛି ସେୟାର କରିବି, କାହିଁକିନା ୟୁଟ୍ୟୁବ୍ ଫ୍ୟାମିଲି ହେଉଛି ମୋ ଫ୍ୟାମିଲି। ସମସ୍ତେ ଯେଉଁମାନେ ଦେଖୁଛନ୍ତି, ମାନେ ମୁଁ କାଲି ଦେଖିଲି କି 1.66Kରୁ ଅଧିକା ଲୋକ ହିଁ ଦେଖିଛନ୍ତି ଏଇ ଭିଡ଼ିଓଟା, ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓଟା। ସବୁ ଲୋକଙ୍କୁ ଏଇଟା ମୋଟିଭ୍ କି ସବୁ ଲୋକ ଜାଣନ୍ତୁ କି ଗୋଟେ ଝିଅ ସାଙ୍ଗରେ ଭଲ ଘର ଥାଇକି ବି ପଇସା ଟଙ୍କା ଯୋଗୁଁ ମାନେ ସେମାନେ ଖାଲି ଦେଖାଉଛନ୍ତି ପୁଅ ଘରବାଲା କେମିତି ତୁମକୁ ଟ୍ରିଟ୍ କରୁଛନ୍ତି। କିନ୍ତୁ ମୁଁ ତ ଭଗବାନ ଜନ୍ମ ଦେଇଛି, ତାମାନେ ନୁହେଁ କି ମୁଁ କାହା ଗୋଡ଼ ତଳେ ପଡ଼ିକି ତାକୁ ଭଲ ପାଇଥିଲି କି ଦେଢ଼ ବର୍ଷ ଗୋଡ଼ଉଥିଲି। ସିଏ ନିଜେ ଗୋଡ଼େଇ ଗୋଡ଼େଇକି ହିଁ ମ୍ୟାରେଜ୍ କରୁଛନ୍ତି, ତ ମୁଁ ଡରିବି କାହିଁକି? ଯଦି ମୋର କିଛି ଭୁଲ ନାହିଁ, ମୁଁ ଡରିବି କାହିଁକି? ଭୁଲ ଥିଲେ ହଁ ଭୁଲ ମାଗିଥାନ୍ତି। ଯେହେତୁ ମୋର କିଛି ଭୁଲ ନାହିଁ, ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଯଦି ସ୍ୱାମୀ ବୁଝିଥାନ୍ତେ ସବୁ ବୁଝିପାରିଥାନ୍ତେ। ତା କଥାରେ ପଡ଼ିକି ନିଜ ଘର ନିଜେ ଭାଙ୍ଗିଲେ, ତ ସେଇଟା ମୋର ଦୁଃଖ ନାହିଁ, କାହିଁକିନା ଏଇଟା ହେବାର ଥିଲା। କର୍ମର ଭାଗ୍ୟର ଲେଖାଟାକୁ କେହି ବଦଳେଇ ପାରିବନି, ଏଇଟା ଆମେ ଖାଲି ଅଭିନୟ କରୁଛୁ। ତ ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।